ମଦ ପିଇ ବିଦ୍ୟାଳୟକୁ ଶିକ୍ଷାଦାନ କରିବାକୁ ଆସୁଛନ୍ତି ପ୍ରଧାନ ଶିକ୍ଷକ। ରାଜ୍ୟରେ ଶିକ୍ଷା ବ୍ୟବସ୍ଥାରେ ଲାଗିଲା କଳଙ୍କର ଛିଟା। ରାଜ୍ୟରେ କିଛି ଅସାମାଜିକ ଶିକ୍ଷକଙ୍କ ପାଇଁ ଶିକ୍ଷା ସମାଜ ବଦନାମ ହୋଇଛି। ଶିକ୍ଷକ ଓ ଶିକ୍ଷାଦାନ ପରି ପବିତ୍ର ଶବ୍ଦ ହେଉଛି ବଦନାମ। ରାଜ୍ୟର ଶିକ୍ଷା ବ୍ୟବସ୍ଥାରେ ଲାଗିଲା କଳଙ୍କ। ମଦପାନ କରି ବିଦ୍ୟାଳୟକୁ ଆସୁଛନ୍ତି ଶିକ୍ଷକ। ହଁ ଆଜ୍ଞା, ରାଜ୍ୟରେ ଶିକ୍ଷା ବ୍ୟବସ୍ଥାରେ ଏବେ ଲାଗିଛି କଳଙ୍କ। ଆଉ ଏହି କଳଙ୍କ ଲଗାଉଛନ୍ତି କିଛି ଶିକ୍ଷକଙ୍କ ନାମରେ ଭଦ୍ର ଖୋଳପା ପିନ୍ଧିଥିବା ଅସାମାଜିକ ବ୍ୟକ୍ତି। ସାରା ରାଜ୍ୟରେ ଶିକ୍ଷକମାନଙ୍କର କାର୍ଯ୍ୟ ଆଉ ଚରିତ୍ରକୁ ଏବେ ସାଧାରଣରେ ପ୍ରଶ୍ନ ଉଠୁଛି। କେଉଁଠି ଶିକ୍ଷାଦାନ ଦେବା ବଦଳରେ ଛାତ୍ରୀମାନଙ୍କୁ ପ୍ରେମ ନିବେଦନ କରୁଛନ୍ତି, ଆଉ କେଉଁଠି ଚୋରା ପ୍ରେମ, ଆଉ କେଉଁଠି ମଦ୍ୟପାନ କରି ଶିକ୍ଷାନୁଷ୍ଠାନ ଭଳି ପବିତ୍ର ମନ୍ଦିରକୁ ଆସୁଛନ୍ତି ଶିକ୍ଷକ। କିଛି ବର୍ଷ ପୂର୍ବରୁ ଶିକ୍ଷୟିତ୍ରୀମାନଙ୍କୁ ଦେଖିଥିଲେ ସାଧାରଣରେ ମନ ଭିତରେ ଭକ୍ତି ଆସିଯାଉଥିବା ବେଳେ କଳିଯୁଗରେ ପ୍ରେମଲୀଳା ଏବଂ କଳା କାରନାମା ଏବଂ ମଦ୍ୟପାନ ଶିକ୍ଷକଙ୍କୁ ଜେଲ ଦଣ୍ଡ ତ ଜୋରିମାନା, ଆଉ କେଉଁଠି ସସ୍ପେଣ୍ଡରେ ହରାଉଛନ୍ତି ଚାକିରି। ଏହିପରି ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡ ରାଇରଙ୍ଗପୁର ଇଛିଣ୍ଡା ସରକାରୀ ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ମଦ ପିଇ ସ୍କୁଲ ପରିବେଶକୁ ନଷ୍ଟ କରୁଛନ୍ତି। ପୁରା ସରକାରୀ ବ୍ୟବସ୍ଥାର ଧଜ୍ଜିଆ ଉଡ଼ାଉଛନ୍ତି। ମଦ୍ୟପ ଶିକ୍ଷକ ପରମେଶ୍ୱର ବେହେରା ସାର୍ଙ୍କ ଏହା ସବୁଦିନର ଅଭ୍ୟାସ। ଆଜି କିନ୍ତୁ ଗଣମାଧ୍ୟମ ହାବୁଡ଼ରେ ପଡ଼ିଗଲେ ଏହି ଶିକ୍ଷକ। ଆଉ ତାପରେ ଅବସ୍ଥା ଆପଣମାନେ ଟିକେ ଭଲ କରି ଦେଖନ୍ତୁ। ଆଉ ଏଭଳି ଶିକ୍ଷକଙ୍କ କଳା କାରନାମା ପାଇଁ ଭବିଷ୍ୟତ ଗଢ଼ିବା ସ୍ୱପ୍ନ ଦେଖୁଥିବା କୋମଳ ପିଲାଙ୍କ ଭବିଷ୍ୟତକୁ ନେଇ ଏବେ ପ୍ରଶ୍ନ ଉଠୁଛି। ଶିକ୍ଷକ ସବୁଦିନ ମଦ ପିଇ ଆସି ବିଦ୍ୟାଳୟରେ ପାଠ ନ ପଢ଼େଇ ଶୋଇଯିବାର ଆସିଛି ସାଂଘାତିକ ଅଭିଯୋଗ। ଏମିତି ମଧ୍ୟାହ୍ନ ଭୋଜନ ବି ସଠିକ୍ ଭାବରେ ଦିଆଯାଉନଥିବା ଭଳି ଅଭିଯୋଗ ଆଣିଛନ୍ତି ଖୋଦ ବିଦ୍ୟାଳୟର ଚେୟାରମ୍ୟାନ୍।
ମୁଁ ପରମେଶ୍ୱର ବେହେରା।
କୋଉ ସ୍କୁଲରେ ଅଛନ୍ତି?
ଇଚିଣ୍ଡା ସ୍କୁଲରେ ଅଛି।
ସାର୍, ଅଭିଯୋଗ ହେଉଛି ଆପଣ ମଦ ପିଇକି ଛୁଆମାନଙ୍କୁ
ନା, ମୁଁ ସେ ମିଛ କଥା। ମୁଁ ଆଜି ତ ଡ୍ୟୁଟିରେ ବି ନାହିଁ, ମୁଁ ଟ୍ରେନିଂରେ ଅଛି।
ହଁ, ଆଉ MDMରେ ବି ଛୁଆମାନଙ୍କୁ ଭଲ ଭାବରେ ଖାଦ୍ୟ?
ହଁ, ଦିଆହେଉଛି, ଯେଉଁଦିନ ଯାହା ମେନୁ ଅଛି।
ଆସୁଛନ୍ତି।
ମୋର ତ ଟ୍ରେନିଂ ଅଛି ଆଜି। ମୁଁ MD ନା, ଆଜି ଟ୍ରେନିଂ ଅଛି ମୋର।
ସବୁଦିନ ଟ୍ରେନିଂ ଆପଣଙ୍କର?
ଗତକାଲି ଥିଲା, ଆଜି ଥିଲା, ପରଦିନ ଅଛି।
ଛୁଆମାନେ ଆଜ୍ଞା କହୁଛନ୍ତି ଆପଣ ମଦ ପିଇକି ସବୁଦିନ ଆସୁଛନ୍ତି।
ନା, ମିଛ କଥା ଏଇଟା।
କ'ଣ ମିଛ କଥା?
ମିଛ କଥା।
ଆପଣଙ୍କ ଚେୟାରମ୍ୟାନ ବି କହୁଛି ମଦ ପିଇକି ଆସୁଛନ୍ତି।
କାହିଁ?
ମାନେ କହୁଛନ୍ତି ମଦ ପିଇକି ଆସୁଛନ୍ତି।
ମିଛ କଥା।
ମଦ ପିଇକି କାହିଁକି ଆସୁଛନ୍ତି?
ନା, ମୁଁ ମଦ ପିଏ ନାହିଁ। ମୁଁ ଏସବୁ ମୁଁ ମଦ ମୁଁ ତ
ଭଲ ପାଠ ପଢଉନାହାନ୍ତି ଆପଣ। ଆଗରୁ ବି ଆପଣଙ୍କ ଏଲିଗେସନ ଅଛି, ଅଲଗା ସ୍କୁଲରେ ଥିଲେ ଆପଣଙ୍କୁ ସେଠି ମଦ ପିଇବା ଦେଖି ଆପଣଙ୍କୁ ଟ୍ରାନ୍ସଫର କରାହେଇଛି।
ଟ୍ରାନ୍ସଫର ତ ନୁହେଁ, ମୁଁ ଡେପୁଟେସନରେ ଆସିଛି। ଟ୍ରାନ୍ସଫର ତ ଡେପୁଟେସନରେ ଆସିଛି।
ଆପଣ ମଦ ପିଇକି ଆପଣ ଛୁଆମାନଙ୍କୁ ଶିକ୍ଷା ଦଉଛନ୍ତି?
ନା, ସେ
ଆପଣ କେମିତି ରହୁଛି କୁହନ୍ତୁ।
ମୁଁ ସେସବୁ ବିଷୟରେ ମୁଁ କହିପାରିବିନି ସେ।
ଆପଣ ମଦ ପିଇକି ଆସିବାଟା ଭଲ କି ସାର୍?
ନା, ମୁଁ ତ ପିଏ ନାହିଁ।
ତେବେ ଶୁଣିଲେ ତ ଦର୍ଶକ ବନ୍ଧୁ, ଏବେ ଆପଣମାନେ ଚିନ୍ତା କରନ୍ତୁ, ଯେଉଁ ଶିକ୍ଷକଙ୍କ ଶିକ୍ଷାଦାନ ଆଉ ପ୍ରେରଣା ପିଲାମାନଙ୍କ ଭବିଷ୍ୟତ ଗଢ଼ିବାର ସ୍ୱପ୍ନ ଦେଖେ, ଯେଉଁ ପବିତ୍ର ମନ୍ଦିରରେ ପିଲାମାନେ ପାଠ ପଢ଼ି ନିଜ ଭବିଷ୍ୟତ ଗଢ଼ି ତୋଳିଥାନ୍ତି, ଆଜି ସେହି ପବିତ୍ର ମନ୍ଦିରରେ ଏଭଳି କିଛି ଶିକ୍ଷକଙ୍କ ପାଇଁ କଳଙ୍କ ଲାଗିଯାଇଛି। ବଦନାମ ହେଉଛି ରାଜ୍ୟ ସରକାର, ଶିକ୍ଷା ବିଭାଗକୁ, ଶିକ୍ଷାନୁଷ୍ଠାନ ଆଉ ସମଗ୍ର ଶିକ୍ଷକ ସମାଜ। ଏ ସମ୍ପର୍କରେ ବ୍ଲକ ଶିକ୍ଷାଧିକାରୀଙ୍କ ସହ ଯୋଗାଯୋଗ ହୋଇଥିଲେ ସୁଦ୍ଧା ତାହା ସମ୍ଭବ ହୋଇପାରିନଥିଲା ବେଳେ ଏ ଘଟଣା 3 ଦିନ ଧରି ବିତି ଯାଇଥିଲେ ବି କାର୍ଯ୍ୟାନୁଷ୍ଠାନ ଠପ୍। ଶେଷରେ ଗୋଟିଏ କଥା କହିବୁ, ଖବର ପ୍ରସାରଣ କରି ଶିକ୍ଷକ ସମାଜକୁ ବଦନାମ କରିବା ଆମର ଉଦ୍ଦେଶ୍ୟ ନୁହେଁ, ବରଂ ଗୋଟିଏ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହିସାବରେ ଶିକ୍ଷକ ସମାଜକୁ କଳଙ୍କିତ କରୁଥିବାରୁ ଏଭଳି କିଛି ଶିକ୍ଷକଙ୍କ କଳା କାରନାମାକୁ ସରକାରଙ୍କ ପାଖରେ ପହଞ୍ଚାଇବା, ଏମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବି ହୋଇଛି। କାରଣ ଏହି ସ୍ଥାନରେ ରାଜ୍ୟରେ ଅନେକ ଉଚ୍ଚଶିକ୍ଷିତ ଯୁବକ ଯୁବତୀଙ୍କ ନିଯୁକ୍ତି ହୋଇପାରିଲେ ଯଥେଷ୍ଟ ଭଲ ହେବ ବୋଲି ଆମେ ଆଶା ରଖିବୁ।
MD Arhan Raza.
କୋଉ ସ୍କୁଲରେ ପଢୁଛ?
ଇଚିଣ୍ଡା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ।
କ'ଣ କହିଲେ ତୁମକୁ ହେଡ୍ ସାର୍ ପରମେଶ୍ୱର ବେହେରା?
କାଲି ସାର୍, ଆମେ ଯେବେ ଟିଫିନ୍ ଟାଇମ୍ ହେଇକି ଆମେ ଖେଳୁଥିଲୁ ସାର୍।
କୋଉଠି ଖେଳୁଥିଲ?
ସାର୍, ଆମ ଖେଳ ପଡ଼ିଆରେ। ସେତେବେଳେ ସାର୍ ଘଣ୍ଟା ବାଜି ନଥିଲା, 15 ମିନିଟ୍ ବାକି ଥିଲା। ଆମକୁ ସାର୍ କହିଲେ, ଯାଅ କ୍ଲାସ୍ ରୁମ୍ରେ ଯାଅ। ଆମେ କହିଲୁ, ସାର୍, ଏଇନା ତ ଟାଇମ୍ ହେଇନି, ଆମେ କ'ଣ ପାଇଁ ଯିବୁ? ଘଣ୍ଟା ବାଜୁ, ଆମେ ଯିବୁ ସାର୍। ତାପରେ ସେମାନେ କହିଲେ କି ଏଇଟା କି ତୁମ ବାପର ଜାଗାଟା ଯେ ତୁମେ ମନମାନି ଖେଳିବ?
କିଏ କହିଲା ଏଇଟା?
ପରମେଶ୍ୱର ସାର୍।
ସେ ମଦ ପିଇଥିଲେ ନା କ'ଣ?
ଆଜ୍ଞା ସାର୍।
ସବୁଦିନ ମଦ ପିଇକି ଆସନ୍ତି?
ଆଜ୍ଞା ସାର୍, କେବେ କେବେ ବାସ୍ନା ହୁଏ ଆଉ କେବେ କେବେ ହୁଏନି।
ମୁଁ ଦେବେନ୍ଦ୍ର ବେହେରା, ଇଚିଣ୍ଡା ସ୍କୁଲ ଚେୟାରମ୍ୟାନ୍। ଆଉ ଦିଦି ସାର୍ ଏଇ ସ୍କୁଲରେ ସବୁଦିନ ଏଇଭଳିଆ ଲେଟ୍ରେ ଆସୁଛନ୍ତି। ଆଉ ମୋ 10:30, 11ଟା ବି ହେଇଯାଉଛି। ଆଉ ଏଠି ପଢ଼ା କିଛି ହେତେନି, ଛୁଆମାନେ ସବୁ ବାଳୁଙ୍ଗା ଭଳିଆ ଏଠି ସେଠି ଘୁରୁଛନ୍ତି। ଆଉ ଦିଦି ସାର୍କୁ ଯେତେ କହିଲେ ବି କିଛି ଶୁଣୁନି। ବିଓକୁ ବି ଆମେ ଜଣେଇନୁ। ବିଓ ସାର୍ ତିନି ଥର ହେଲାନି ମିଟିଂ ଯିବା ଯିବା, ଏଇନା ପର୍ଯ୍ୟନ୍ତ ମିଟିଂ କରୁନାହିଁ। ଆଉ ଦିଦି ସାର୍ ବି ନାହିଁ, ଗୋଟେ ଦିଦି ସାର୍ ଏଠି।
ଦିଦି ଗୋଟିଏ ଅଛି, ସବୁ ଦିଦି ସାର୍କୁ ସବୁ ଏଠକୁ ସେଠକୁ ପଠାଇ ଦେଇଛନ୍ତି। ଆମ ଛୁଆମାନେ ସବୁ ବଦମାସ ହେଇଗଲେ, ପଢ଼ା ଲେଖା କିଛି ନାହିଁ ଏଠି।
ମୁଁ ଏଇ ସ୍କୁଲରୁ ପାଠ ପଢ଼ିଛି। ଏବେ ମୋ ପୁଅ ବି ଏଇ ସ୍କୁଲରେ ପାଠ ପଢ଼ୁଛି। ହେଲା, ପୁଅକୁ ଲକଡାଉନ୍ ପରେ ପରିସ୍ଥିତି ଖରାପ ଯୋଗୁଁ ପୁଅକୁ ଏଇ ସ୍କୁଲରେ ଦିଆହେଲା। କିନ୍ତୁ ଯେଉଁ ଆଶା ନେଇକି ଆମେ ଏଇ ସ୍କୁଲରୁ ଯେଉଁ ପଢ଼ିଥିଲୁ, ଯେଉଁ ରେପୁଟେସନ୍ ଥିଲା ସ୍କୁଲର, ସେ ରେପୁଟେସନ୍ ସାର୍ ଏବେ ନାହିଁ। ଛୁଆମାନେ ପୁରା ଟୋଟାଲି ବାଳୁଙ୍ଗା ହିସାବରେ ରହୁଛନ୍ତି। କାରଣ ହେଉଛି ଶିକ୍ଷକ ଅଭାବ, ଶିକ୍ଷକଙ୍କର ଅବହେଳା ଛାତ୍ରମାନଙ୍କ ପ୍ରତି ରହୁଛି। ହେଲା, ତେଣୁ ଛାତ୍ରମାନେ ପୁରା ଟୋଟାଲି ବାଳୁଙ୍ଗା ହେଉଛନ୍ତି। ଆମେ ତ ହ୍ୟାଣ୍ଡ ଟୁ ମାଉଥ୍ ବାଲା ଲୋକ ସାର୍, ଖଟିବା ପାଇଁ ଯାଉଛେ, କିନ୍ତୁ ଦାୟିତ୍ୱ ଦେଇକି ଯାଉଛେ ଛୁଆମାନେ ତାଙ୍କ ଅଣ୍ଡରରେ ରହିବେ, ପାଠ ପଢ଼ିବେ, କିନ୍ତୁ ସେସବୁ ଜିନିଷ ହେଉନି। ବହୁତ ଦିନ ତାଗିଦ କଲା ପରେ ଆମ ସ୍କୁଲରେ ଯେଉଁ ପ୍ରେସିଡେଣ୍ଟ ବା ଅଛନ୍ତି, ମେମ୍ବରମାନେ ଅଛନ୍ତି, ତାଙ୍କୁ ବି ଆମେ ଜଣେଇଲୁ। ୟା ପୂର୍ବରୁ ଯେଉଁ ରିଟାୟାର୍ଡ଼ ହେଡ଼୍ ମିଷ୍ଟ୍ରେସ୍ ଥିଲେ, ତାଙ୍କୁ ବି ଜଣେଇଲୁ। ସେମାନେ ବି କହିଲେ ଆମେ ଜଣଉଛେ।
ମୟୂରଭଞ୍ଜ ଜିଲ୍ଲାର ପ୍ରତିନିଧି ଜିତେନ୍ଦ୍ର ଅଗ୍ରୱାଲଙ୍କ ରିପୋର୍ଟ, ବିଶେଷ ଖବର।